ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଖବର ଗୁଡ଼ିକୁ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଚାଲନ୍ତୁ ଆଜିର ଖବର ବିଷୟରେ ଜାଣିବା। ଅନୁଗୁଳ ଜିଲ୍ଲାରେ ହାତୀ ଆତଙ୍କ ଆଉ ବଢ଼ିଛି। ରାତିରେ ହାତୀପଲ ଗାଁ କ୍ଷେତରେ ପଶି ଧାନ ଓ ପନିପରିବାକୁ ନଷ୍ଟ କରିଦେଉଛି। ଚାଷୀଙ୍କ ରାତିରେ ନିଦ ହଜିଯାଇଛି। ଉଜୁଡ଼ା ହୋଇଛି କ୍ଷେତ। ବନ ବିଭାଗ ହାତୀ ନିୟନ୍ତ୍ରଣ ବିଫଳ ହୋଇ ଅଭିଯୋଗ ହୋଇଛି। ବନ ବିଭାଗ ତଥ୍ୟ ଅନୁସାରେ ଗତ ବର୍ଷ 12,785 ଚାଷୀ କ୍ଷତିପୂରଣ ଆବେଦନ କରିଥିଲେ। ଏବେ 2024-25ରେ ମଧ୍ୟ 1953 ଚାଷୀ ନଷ୍ଟ ରିପୋର୍ଟ ଦେଇଛନ୍ତି। ଅନୁଗୁଳ ଡିଏଫଓ ନୀତିଶ କୁମାର କହିଛନ୍ତି, ନଷ୍ଟ ମୂଲ୍ୟାୟନ ପରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ। ତଥାପି ଚାଷୀମାନେ ଅନୁକୂଳ ଯଦି ଏଭଳି ହାତୀ ଉପଦ୍ରବ ଚାଲିଥାଏ, ତାହେଲେ ସେମାନେ ଚାଷ ଛାଡ଼ି ଅନ୍ୟ କାମ କରିବାକୁ ବାଧ୍ୟ ହେବେ। ସତେ ଅନୁଗୁଳ ହାତୀ ଆତଙ୍କ ଚାଷୀଙ୍କ ଜୀବିକାକୁ ଚ୍ୟାଲେଞ୍ଜ ଦେଇଛି। ପରବର୍ତ୍ତୀ ଖବର। ବାଲେଶ୍ୱର ଜିଲ୍ଲାରେ ବସ୍ତା ବ୍ଲକ କୁଡ଼ିଆ ଅଙ୍ଗନବାଡ଼ି କେନ୍ଦ୍ରରେ ରେଣୁବାଲା ପାତ୍ରଙ୍କ ନିଆରା ପ୍ରୟାସ ଆଜି ସବୁଠୁ ଚର୍ଚ୍ଚାରେ। କୁନି କୁନି ପିଲାମାନେ ପାଠ ଆଗ୍ରହ ବଢ଼ାଇବେ କିପରି? ଏହି ପ୍ରଶ୍ନର ସହଜ ଉତ୍ତର ଦେଇଛନ୍ତି ରେଣୁବାଲା ଦିଦି। ସେ ନାଚ, ଗୀତ, ଗପ ଏବଂ ଖେଳ ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। କେନ୍ଦ୍ରର ଦିଆଲରେ ସେ ନିଜେ ଆଙ୍କିଛନ୍ତି ଶିକ୍ଷାମୂଳକ ଚିତ୍ର, ଜୀବଜନ୍ତୁ, ଫଳ, ଫୁଲ ଓ ଅକ୍ଷର। ପିଲାମାନଙ୍କ ମନ ଲାଗିବା ସେ ବଜାରରୁ କିଣିଛନ୍ତି ଛୋଟ ଖେଳନା, ଫୁଲ ଓ ପ୍ଲାଷ୍ଟିକ ପ୍ରଦର୍ଶନୀ ସାମଗ୍ରୀ। ରେଣୁବାଲା ପାତ୍ର ପ୍ରତିଦିନ ଅଙ୍ଗନବାଡ଼ି କେନ୍ଦ୍ରକୁ ମନ୍ଦିର ଭାବରେ ଦେଖନ୍ତି। ପାଠ ଆରମ୍ଭ ପୂର୍ବରୁ ଘଟ ସ୍ଥାପନ କରି ପ୍ରାର୍ଥନା କରନ୍ତି ଏବଂ ପିଲାମାନଙ୍କୁ ଆନନ୍ଦର ସହିତ ପାଠ ପଢ଼ାନ୍ତି। ତାଙ୍କ ନିଆରା ଶୈଳୀ ଦେଖି ପିଲାମାନେ ସମୟ ପୂର୍ବରୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଚାଲିଆସନ୍ତି। ଅଭିଭାବକମାନେ ମଧ୍ୟ ଭୂରି ଭୂରି ପ୍ରଶଂସା କରୁଛନ୍ତି ତାଙ୍କ ପ୍ରୟାସକୁ। ପରବର୍ତ୍ତୀ ଖବର। ଯାଜପୁର ପ୍ରାଚୀନ ଅଠରନଳା ଅବହେଳା ପୋତି ଯାଉଛି। ମା ବିରଜାଙ୍କ ମନ୍ଦିର ପଥରେ ଆଠରନଳା ଏକ ପବିତ୍ର ସ୍ଥଳ, ଯାହାରେ ପ୍ରକୃତି ଓ ପୁରୁଷ ମିଳନ ସ୍ଥଳ ଭାବେ 18ଟି ଦ୍ୱାର ଥିଲା। କିନ୍ତୁ ଅଧିକାଂଶ ନଳା ପୋତି ହୋଇଯାଇଛି। ଅଞ୍ଚଳ ଜବରଦଖଲକାରୀଙ୍କ ବଜାର ଅଛି। ଏହି ସ୍ଥଳକୁ ଦେଖି ଶ୍ରଦ୍ଧାଳୁମାନେ ଯାଜପୁର ଆସୁଥିବା ସତ୍ତ୍ୱେ ଅଠରନଳା ବିଷୟରେ ସଠିକ ତଥ୍ୟ ପାଇପାରୁନାହାନ୍ତି। କେବଳ ନଳା ନୁହେଁ, ଏହାର ଉପରେ ଥିବା ପୋଲ ମଧ୍ୟ ବିପଦସଂକୁଳ। ଦୈନିକ ହଜାର ଗାଡ଼ି ଯାତାୟାତରେ ପୋଲ ଦୁର୍ବଳ ହୋଇଯାଇଛି। ବିଭିନ୍ନ ସ୍ଥାନରେ ଫାଟ ଓ ଖସିବା ସୃଷ୍ଟି ହୋଇଛି। ପ୍ରତ୍ନତତ୍ତ୍ୱ ବିଭାଗ ଏଥିରେ କେବଳ ସୂଚନା ଫଳକ ଲଗାଇଛି। କିନ୍ତୁ ପୁରୀରେ ଆଠରନଳା ପରି ଯାଜପୁର ଆଠରନଳାକୁ ସୁରକ୍ଷିତ ରଖିବା ଜରୁରୀ। ଏହାକୁ ଅବହେଳା କରାଯାଏ ତେବେ ପ୍ରାଚୀନ ଐତିହ୍ୟର ସର୍ବନାଶ ହୋଇଯିବ। ପରବର୍ତ୍ତୀ ଖବର। କଟକରେ ଭସାଣି ବେଳେ ଘଟିଥିବା ଗଣ୍ଡଗୋଳ ପରେ ସହରରେ ପୁନଃ ଶାନ୍ତି ଫେରିଛି। ସହରରେ କଡ଼ା ସୁରକ୍ଷା ବଳୟ ବ୍ୟବସ୍ଥା କରାଯାଇଛି। ସମସ୍ତ ସ୍ଥାନରେ ପୁଲିସ ଫ୍ଲାଗମାର୍ଚ୍ଚ କରୁଛି ଏବଂ ପୁଲିସ କମିଶନର ନିଜେ ଏଥିରେ ସାମିଲ ହୋଇ ସହରର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସହରରେ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ଓ ନିୟନ୍ତ୍ରଣ ଅଧୀନରେ ରହିଛି। ସିପି ଅନୁରୋଧ କରିଛନ୍ତି, ମିଛ, ଗୁଜବ ଓ ସୋସିଆଲ ମିଡିଆରେ ଅପପ୍ରଚାର ବିଶ୍ୱାସ କରିବେ ନାହିଁ। ବର୍ତ୍ତମାନ ସୁଦ୍ଧା 10 ଜଣଙ୍କୁ ଗିରଫ କରାଯାଇଛି, ଯେଉଁମାନେ ସୋସିଆଲ ମିଡିଆରେ ଅପପ୍ରଚାର କରୁଥିଲେ। ସିପି ଆତଙ୍କ ଅଭିଭାବକମାନଙ୍କୁ କଡ଼ା ଚେତାବନୀ ମଧ୍ୟ ଦେଇଛି। ସହରରେ ଶାନ୍ତି ଓ ସୁରକ୍ଷା ପୁନଃ ସ୍ଥାପିତ ହୋଇଛି। ଆମ ସମସ୍ତଙ୍କୁ ସଚେତନ ଏବଂ ସାବଧାନ ରହିବା ଆବଶ୍ୟକ। ପରବର୍ତ୍ତୀ ଖବର। ସମ୍ବଲପୁର ଜିଲ୍ଲାର ସୁକିନ୍ଦା ଥାନାରେ ଏକ ଗୁରୁତର ଘଟଣା ଘଟିଛି। ଘଟଣାରେ ଯୁବକ ରମେଶ ମାଝୀ କହିଛନ୍ତି ଯେ ଥାନାରେ କନେଷ୍ଟବଳ ବୈଦ୍ୟନାଥ ବେହେରା ସ୍ୱାମୀଙ୍କୁ ଥର୍ଡ ଡିଗ୍ରୀ ହାତକୁ ନେଇ ନିସ୍ତୁକ ମାଡ଼ କରିଛନ୍ତି। ଘଟଣାର ମୂଳ କାରଣ ଥିଲା ସ୍ୱାମୀ ସ୍ତ୍ରୀଙ୍କ ପାରିବାରିକ ବିବାଦର ସମାଧାନ। ସ୍ତ୍ରୀ ରୀତା ମୁଖିଆ ଅକ୍ଟୋବର 4 ତାରିଖରେ ଥାନାର ଦ୍ୱାରସ୍ଥ ହୋଇଥିଲା ଏବଂ 5 ତାରିଖ ଦିନ ସ୍ୱାମୀ ସ୍ତ୍ରୀଙ୍କୁ ଥାନାକୁ ଡକାଯାଇଥିଲା। ଘଟଣା ସମୟରେ ଥାନା ଅଧିକାରୀ ଅନୁପସ୍ଥିତିରେ କନେଷ୍ଟବଳ ବୈଦ୍ୟନାଥ ବେହେରା ସ୍ୱାମୀଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ଫଳରେ ରମେଶ ମହାନ ଆହତ ହୋଇ ନାକଟି ଦେଉଳ ମେଡିକାଲରେ ଚିକିତ୍ସା ପରେ ଘରକୁ ଫେରିଛନ୍ତି। ଅନ୍ୟପଟେ ଥାନା ଅଧିକାରୀ ଏହି ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି ଯେ କାହାକୁ ମାଡ଼ ହୋଇନାହିଁ। ଏହି ଘଟଣା ସମ୍ବଲପୁରରେ ଚର୍ଚ୍ଚାରେ ଏବଂ ସାମାଜିକ ମାଧ୍ୟମରେ ମିଛ ଖବର ବିତରଣ ହୋଇପାରିବାରୁ ସତର୍କ ରହିବା ଆବଶ୍ୟକ। ପରବର୍ତ୍ତୀ ଖବର, ବାରିପଦା ସହର ତକତପୁର ଅଞ୍ଚଳରେ ଘଟିଥିବା ଗୁପ୍ତ ଘଟଣା। ଗତକାଲି ବିଳମ୍ବିତ ରାତିରେ ଯୁବକ ଶୁଭମ ବେହେରା ନିଜର ସିଏନଜି କାରରେ ଘରକୁ ଫେରୁଥିଲେ। ଦୁର୍ଭାଗ୍ୟବଶତଃ କାରଣ ଟାୟାର ଫାଟିଯିବାରୁ କାରଟି ରାସ୍ତାରେ କଡ଼ରେ ଥିବା ଗଛରେ ପିଟି ହୋଇଯାଇଛି। ଏହାପରେ କିଛି ସମୟ ପରେ ମଧ୍ୟ କାର ହୁତୁହୁତୁ ହୋଇ ଜଳିଯାଉଛି। ସ୍ଥାନୀୟ ଲୋକ ତତ୍କାଳ ଯୁବକଙ୍କୁ ଉଦ୍ଧାର କରି ପ୍ରଥମ ବାରିପଦା ଡାକ୍ତରଖାନାକୁ ନେଇଯାଇଥିଲେ। ପରେ ଗୁରୁତର ଅବସ୍ଥାରୁ ଯୁବକ ଭୁବନେଶ୍ୱର ହସ୍ପିଟାଲରେ ସ୍ଥାନାନ୍ତର କରାଯାଇଥିଲା। ଏହି ଦୁର୍ଘଟଣାରୁ ସୂଚିତ, ସର୍ବଦା ସାବଧାନ ଓ ଯାନ ଯାତ୍ରାରେ ସତର୍କ ରହିବା ଆବଶ୍ୟକ। ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲା ପାଥ୍ରୀ ବ୍ଲକ ଦେରୁପାଲି ଗାଁରେ ଗର୍ଭବତୀ ଜନନୀଙ୍କ ସହ ଘଟିଥିବା ଦୁଃସାହସିକ ଘଟଣା। ଗାଁର କାଦୁଅ ରାସ୍ତାରେ ଆମ୍ବୁଲାନ୍ସ ଗାଁକୁ ପହଞ୍ଚି ପାରିଲା ନାହିଁ। ଫଳରେ ଆଶା ଦିଦି ଏବଂ ସମ୍ପର୍କୀୟ ଚଲାଇ ଚଲାଇ ଗର୍ଭବତୀଙ୍କୁ କତାପାଲି ଛକ ଯାଏଁ ଆଣିଥିଲେ। ସୂଚନା ଅନୁସାରେ, ଗାଁ କନକ ଦେଇ ଗୁରୁଙ୍କ ଗର୍ଭ ଯନ୍ତ୍ରଣା ପାଇଁ 108 ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। କିନ୍ତୁ କାଦୁଅ ରାସ୍ତାର ଅବସ୍ଥାକୁ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ। ଶେଷରେ ପରିବାର ଏବଂ ଆଶା ଦିଦିଙ୍କ ସାହାଯ୍ୟରେ ଗର୍ଭବତୀଙ୍କୁ ସୁରକ୍ଷିତ ଭାବେ ଚିକିତ୍ସା ପାଇଁ ନେଉଥିଲେ। ଏହି ଘଟଣା ଗାଁର ଲୋକଙ୍କ ପାଇଁ ଯନ୍ତ୍ରଣାକୁ ଦ୍ୱିଗୁଣିତ କରିଛି ଏବଂ ଏହାର ପ୍ରକୃତ ସତର୍କତା ଓ ସାହାଯ୍ୟ ଆବଶ୍ୟକତା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଭଞ୍ଜନଗରରେ ପୁଲିସ ଗତକାଲି ରାତିରେ ଗୁରୁତର ଅଭିଯୋଗ ଦୁଇ ଜଣ ଗିରଫ କରିଛନ୍ତି। ଘଟଣା ଅନୁଯାୟୀ, ପୁଲିସ ପେଟ୍ରୋଲିଂ କରୁଥିବା ବେଳେ ବିଷୟ ଛକ ନିକଟରେ ଦୁଇ ଜଣ ଦୋକାନ ସମ୍ମୁଖରେ ସ୍ଥାଗିତ ଭାବେ ବସିଥିଲେ। ପୁଲିସଙ୍କୁ ଦେଖି ସେମାନେ ଦୋକାନ ପଛପଟେ ଲୁଚି ଯାଇଥିଲେ। ସେମାନଙ୍କୁ ଧରିବା ସମୟରେ ସେମାନେ ପୁଲିସକୁ ଗାଳିଗୁଲଜ ଦେଇ ପିସ୍ତଲ ଦେଖାଇଥିଲେ। ପରେ ପୁଲିସ ଟିମ୍ ସେମାନଙ୍କୁ କାବୁ କରି ପିସ୍ତଲ ସହିତ ତିନିଟି ଜୀବିତ ଗୁଳି ଓ ମାଗାଜିନ୍ ଜବତ କରିଥିଲେ। ଆଜି ଉଭୟ ଅଭିଯୁକ୍ତ କୋର୍ଟକୁ ଚାଲାଣ କରାଯାଇଛି। ଏହି ଘଟଣାକୁ ପ୍ରକାଶ ସୁରକ୍ଷା ବ୍ୟବସ୍ଥା ପୁଲିସ ଦ୍ୱାରା ସଫଳ ଭାବେ ନିଶ୍ଚିତ ହୋଇଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ ଏହା ସହ ବଜ୍ରପାତ ସତର୍କ କରାଯାଇଛି। ଗତକାଲିଠୁ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବ ମେଘୁଆ ପାଗ ସହ କାଁ ଭାଁ ବର୍ଷା ହେଉଛି। ଏହି ଦିନରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। କିନ୍ତୁ ଶେଷରେ ଘନୀଭୂତ ହେବାର ଆଶଙ୍କା ନାହିଁ। ପାଣିପାଗ ବିଭାଗ ଅନୁସାରେ ଘୂର୍ଣ୍ଣିବଳୟ ପ୍ରଭାବରେ ବଜ୍ରପାତ ଓ ବର୍ଷା ବିଶେଷ କରି ଓଡ଼ିଶାର ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଅଞ୍ଚଳରେ ତୀବ୍ର ରହିବ। ପୂରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ଅନୁଯାୟୀ ଗଞ୍ଜାମ, ଗଜପତି, ମାଲକାନଗିରି, କନ୍ଧମାଳ, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର ଓ ମୟୂରଭଞ୍ଜ କିଛି କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ବାଲେଶ୍ୱର, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ ସମେତ କିଛି ଅଞ୍ଚଳରେ ଝଡ଼ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଓଡ଼ିଶାରେ ବନ୍ୟଜନ୍ତୁ ଆକ୍ରମଣ ଓ ଜଙ୍ଗଲ ହାନି। କ୍ଷୟ ହେଉଛି ଜଙ୍ଗଲ। ଜନବସତି ଜଙ୍ଗଲରେ ଜନ୍ତୁ ଭୟରେ ଜୀବନ ଆଶଙ୍କାରେ। ମଣିଷ ଜଙ୍ଗଲକୁ କାଟି କଂକ୍ରିଟ ଜଙ୍ଗଲ କରିବାରେ ଲାଗିଛି, ଯାହାର ପରିଣାମ ଏବେ ଭୋଗିବାକୁ ପଡୁଛି। ଝାଙ୍କା ଘଟଣା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ରେଞ୍ଜ କାଦବସନ୍ତ ଗ୍ରାମ ବାଘ ଆତଙ୍କ। ବାଲେଶ୍ୱର ନୀଳଗିରି ଭାଲୁ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ। ଜନନାଗଡ଼ ପଞ୍ଚାୟତ ପାଣବନ୍ଧ ଗାଁ ଭାଲୁ ଆକ୍ରମଣରେ ନୟାଙ୍କ ମୃତ୍ୟୁ। କୋରାପୁଟ ବୈପାରିଗୁଡ଼ା ଅଜଗର ଉଦ୍ଧାର। କେନ୍ଦୁଝର ଛୁଆ ହାତୀ ଅସୁସ୍ଥ। ମୟୂରଭଞ୍ଜ କଟିପଦା ଅହିରାଜ ଉଦ୍ଧାର। ଖୋର୍ଦ୍ଧା ବେଗୁନିଆ ବଜ୍ରକାପ୍ତା ଉଦ୍ଧାର। ବନ୍ୟଜନ୍ତୁ ଓ ମଣିଷ ଜୀବନ ସୁରକ୍ଷା ପାଇଁ ବନ ଅଧିକାରୀ।